କେନ୍ଦ୍ରାପଡ଼ାର ରାଜନଗର ବ୍ଲକରେ ମଧ୍ୟ ବର୍ତ୍ତମାନ ସମୟରେ ସ୍ଥିତି ସଙ୍ଗୀନ ରହିଛି। ସନ୍ତୋଷ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସନ୍ତୋଷ, ରାଜନଗରର ସ୍ଥିତି ଆପଣ ଏବେ କ'ଣ ଦେଖୁଛନ୍ତି? ଏବଂ ବଡ଼ କଥା ହେଉଛି, ରାଜନଗରରେ ଯେଉଁ 48ଟି ଗାଁ ରହିଛି ସମୁଦ୍ର କୂଳରେ, ସମସ୍ତ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି କି? ସନ୍ତୋଷ, ଆପଣ ଶୁଣିପାରୁଛନ୍ତି?
ହଁ, ନିଶ୍ଚିତ ଭାବରେ କହିବା, ଯେତେବେଳେ ବର୍ତ୍ତମାନ ବାତ୍ୟା ଆସୁଛି ସେଥିପାଇଁ ଲୋକମାନଙ୍କ ଭିତରେ ତ ନିଶ୍ଚିତ ଭାବରେ ଛନକା ପଶିଛି। ତାପରେ ଆମେ ଅଛୁ କେନ୍ଦ୍ରାପଡ଼ାରେ, ଯେଉଁ ତଳିଆ ଅଞ୍ଚଳ ଲୋକ ରହିଛି ସେମାନଙ୍କୁ ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର କରିବା ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ମଗରକନ୍ଦା ରହିଛି, ସାତଭାଇ ଅଞ୍ଚଳର ମଗରକନ୍ଦା ଯେଉଁ ଲୋକ ରହିଛନ୍ତି, ସେଠୁ 300 ପାଖାପାଖି 300 ଲୋକ, ସାତଭାଇ ଅଞ୍ଚଳର ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ ତାଜା ସ୍କ୍ରିନ୍ ମାଧ୍ୟମରେ ଯେଉଁ 300 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ବଗପାଟିଆ ବା ସାତଭାଇଆର ଯେଉଁ ଥଇଥାନ କେନ୍ଦ୍ର ରହିଛି, ସାଇକ୍ଲୋନ୍ ସେଲ୍ଟର, ସେ ଜାଗାରେ ଲୋକମାନଙ୍କୁ ରଖାଯାଇଛି ଏବଂ ସମସ୍ତଙ୍କୁ ମାସ୍କ ପିନ୍ଧି ସୋସିଆଲ ଡିଷ୍ଟାନ୍ସିଂରେ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଅନ୍ୟପଟରେ କହିବା ଯେ ସେମାନେ କିଭଳି ଭାବେ ସୁରକ୍ଷିତ ରହିବେ, ସେମାନଙ୍କ ପାଇଁ ଖାଦ୍ୟ ପାନୀୟ ଏବଂ ରହିବା ପାଇଁ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ଜୋରଦାର ହୋଇଛି। ତେବେ ବର୍ତ୍ତମାନ ଯାହା ଦେଖୁଛନ୍ତି ତାଜା ଚିତ୍ର ଯେ ବର୍ତ୍ତମାନ ଲୋକମାନେ ଏ ରୁମ୍ରେ ଗୋଟିଏ ଏ ଯେଉଁ ସାଇକ୍ଲୋନ୍ ସେଲ୍ଟର ରହିଛି ତା ଭିତରେ ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ ଦିଦି ଏବଂ ଅନ୍ୟାନ୍ୟ ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ଲାଗି ପଡ଼ିଛନ୍ତି କିଭଳି ଭାବେ ଲୋକମାନଙ୍କୁ ସୁରକ୍ଷିତ ଭାବେ ଏବଂ ସଚେତନ କରାଯାଇ ସମସ୍ତ କାର୍ଯ୍ୟକୁ ପରିଚାଳନା କରାଯିବ। ଏବଂ ସେଥିପାଇଁ ଦେଖିପାରୁଛନ୍ତି ଯେ ଲୋକମାନଙ୍କ ମଧ୍ୟରେ ବର୍ତ୍ତମାନ କିଛି ଛୋଟ ଛୋଟ ଶିଶୁଙ୍କୁ ଧରି ମାଆମାନେ ଆସିଛନ୍ତି, କୁନି କୁନି ପିଲାମାନେ ଯେତେବେଳେ ବାତ୍ୟାର ବିଭୀଷିକା କାଳେ କାଳେ କୌଣସି ପ୍ରକାର କ୍ଷତି ଘଟିବ ସେମାନେ ମଧ୍ୟ ଭୟଭୀତ ହୋଇକି ରହିଛନ୍ତି। ବର୍ତ୍ତମାନ ଖାଦ୍ୟ ମଧ୍ୟ ଦେବା ଆରମ୍ଭ ହୋଇଛି, କିଛି କିଛି ଲୋକ ମଧ୍ୟ ଖାଦ୍ୟ ମଧ୍ୟ ଖାଉଛନ୍ତି। ତେବେ ଯାହା କିଭଳି ଭାବେ ପ୍ରସ୍ତୁତ ରହିଛି, ଯେଉଁ ଅଙ୍ଗନବାଡ଼ି ଦିଦି, ଆଶା ଦିଦି ଏମାନଙ୍କୁ ମଧ୍ୟ ସଜାଗ ରଖାଯାଇଛି ଯେ କିଭଳି ଭାବରେ ୟାଙ୍କୁ ମୁକାବିଲା କରାଯାଇପାରିବ। ଆଜ୍ଞା ଦିଦି, ଦେଖିବା ଆପଣ ଯେତେବେଳେ ପ୍ରସ୍ତୁତି କରିଛନ୍ତି କିଭଳି ଭାବେ ଲୋକମାନେ ଏ ଜାଗାକୁ ଆସିଲେ ଆପଣ କେମିତି ବନ୍ଦୋବସ୍ତ କରିଛନ୍ତି?
ସମସ୍ତେ ଘର ଘର ବୁଲି ଯାଇ ଡକାଡକି ଆମେ କରିଲୁ, ଆଉ ସେମାନେ ସେଇଥିପାଇଁ ସେ ଆସିଛନ୍ତି ଏଠିକି। ଆଉ ଏମାନେ ଆସି ସୁରକ୍ଷିତରେ ରହିଛନ୍ତି, ଆମେ ବି ତାଙ୍କ ପାଖରେ ରହିଛୁ। ସୁବିଧା ସୁଯୋଗ ଭଲ ମନ୍ଦ ଆଶା ଦିଦି ଅଛନ୍ତି। ଆମେ VW ଆମେ ଯାଇକି ବୁଲାବୁଲି କରିକି ଚାରିଘେରିଆକୁ ଯାଇଥିଲୁ, ଚାରିଘେରିଆରୁ ଯାଇକି ବୁଲାବୁଲି କରି ଡାକି ଡାକି ଆସିଛୁ।
ଲୋକମାନେ ସୁବିଧାରେ ଆସୁଛନ୍ତି ଆପଣ ଡାକିଲା ମାନେ?
ହଁ, ଡାକିଲେ ସୁବିଧାରେ ସେ ଆସୁଛନ୍ତି।
କ'ଣ ପାଇଁ ଲୋକମାନଙ୍କ ଭିତରେ ତ ଭୟ ରହିଛି?
ହଁ, ଭୟ ରହିଛି, ଆମେ ତାକୁ ବୁଝେଇବାରୁ ସେ ତାଙ୍କର ବୁଝିକି ଆସୁଛନ୍ତି।
ନିଶ୍ଚିତ ଭାବରେ କହିବା ଯେ ଲୋକମାନଙ୍କ ଭିତରେ ମଧ୍ୟ କୌଣସି ଜାଗାରେ କୌଣସି ନା କୌଣସି ଜାଗାରେ ଟିକେ ଭୟ ରହିଛି, ଯାହାଫଳରେ ବୁଢ଼ା ବୁଢ଼ୀ କହିବା, ଛୋଟ ଶିଶୁ କହିବା, ମହିଳା କହିବା, ସମସ୍ତେ ବର୍ତ୍ତମାନ କିଭଳି ଭାବେ ନିଜକୁ ସୁରକ୍ଷା ଦେବେ ସେଥିପାଇଁ ପ୍ରଶାସନ କଥାରେ ସେମାନେ ମଧ୍ୟ ଧାଇଁ ଆସିଛନ୍ତି ଏ ସାଇକ୍ଲୋନ୍ ସେଲ୍ଟରକୁ, କିଭଳି ଭାବେ ସେମାନଙ୍କୁ ରହିବେ। ତେବେ ସବୁଠୁ ବଡ଼ କଥା, ଯେହେତୁ କୋଭିଡ଼ର କଟକଣା ରହିଛି, ସୋସିଆଲ ଡିଷ୍ଟାନ୍ସିଂକୁ ପ୍ରାୟୋରିଟି ଦିଆଯାଉଛି। ତେଣୁ ମଉସା ଅଛନ୍ତି। ମଉସା, ଆପଣ ତ ସାତଭାଇ ଅଞ୍ଚଳର 71 ମସିହାରେ ବାତ୍ୟା ଦେଖିଥିଲେ, ଏତେ ଭୟଭୀତ ହୋଇ ପୁଣି ସାଇକ୍ଲୋନ୍ ସେଲ୍ଟରକୁ କେମିତି ଆସିଲେ ଆପଣ?
ହଁ, ମୁଁ ବୁଝିପାରିଲି।
ଆପଣ ବାତ୍ୟା ସ୍ଥଳୀକୁ କେମିତି କ'ଣ ଆସିଲେ?
ହଁ, ଭୟରେ ଆସିନି, ପଳେଇ ଟିକେ ଆଉ ଭୟ ଦେଖା ଦେଖିନି, ପବନ ମେଘ ହେବ, ପାଣି ଉଠିବ, ଏଇ ବାବଦରେ ପଳେଇ ଆସିଲୁ। ଆଉ ଘରେ ତ ସିଆଡ଼େ।
ନିଶ୍ଚିତ ଭାବରେ କହିବା, ଯେତେବେଳେ ପାଣି ଉଠିବ ଭୟ ରହିଛି, ଯେହେତୁ ଧାମରାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି, ଧାମରା ମାତ୍ର ଏଠୁ 4ରୁ 5 କିଲୋମିଟର ଦୂର, ସେଥିପାଇଁ ଲୋକମାନଙ୍କୁ ସୁରକ୍ଷିତ ଭାବେ ଜିଲ୍ଲାରେ 7000ରୁ 8000 ଲୋକଙ୍କୁ ସ୍ଥାନାନ୍ତର କରାସରିଲାଣି। ଏବଂ ବର୍ତ୍ତମାନ ଯାହା ଦେଖିପାରୁଛନ୍ତି ତାଜା ଚିତ୍ର, ଏବଂ ଲୋକମାନଙ୍କୁ ଆଗେ ଆଣି ଥଇଥାନ କରାଯାଇଛି ବିଭିନ୍ନ ସାଇକ୍ଲୋନ୍ ସେଲ୍ଟର ଏବଂ ସ୍କୁଲ ଘର ମାଧ୍ୟମରେ।